ପୁନମ ଗୋଟେ ବହୁତ ବଢିଆ କ୍ୟାରେକ୍ଟର ଏଥିରେ କରିଛନ୍ତି, ମାନେ ପୁରା ଦୁର୍ଗାର ସେଣ୍ଟର କ୍ୟାରେକ୍ଟର କହିବାକୁ ଗଲେ ତ କୋଉଠି ନା କୋଉଠି ସେଣ୍ଟର ସସ୍ପେନ୍ସ ଯୋଉଟା ଥିଲା, ତା ସାଙ୍ଗରେ ଆସୋସିଏଟ୍ ହେଇକି ମତେ ବହୁତ ବଢିଆ ଲାଗିଲା। ସୁଟିଂ ଏକ୍ସପିରିଏନ୍ସ ବହୁତ ହି ଭଲ ଥିଲା। ମୁଁ ଏଇଟା କୋଉଠି ନା କୋଉଠି ସବୁବେଳେ ଶିଖି ଆସିଛି ଯେ quality is more important than quantity। ତ ଗୋଟେ ସିନେମାରେ କେତେ ସିନ୍ ଅଛି, କେତିକି ସ୍ପେସ୍ ଅଛି, ସେଇଟା ଯେତିକି ଇମ୍ପୋର୍ଟାଣ୍ଟ ନୁହଁ, ଇମ୍ପୋର୍ଟାନ୍ସ କେତିକି ଅଛି ସେଇଟା ଅଧିକ ଇମ୍ପୋର୍ଟାଣ୍ଟ। ତ ଏଇ ସିନେମାରେ ଗୋଟେ ଏତେ ଭାଇଟାଲ ଇମ୍ପୋର୍ଟାନ୍ସ ଥିବା ଭଳିଆ ରୋଲଟେ, ମୁଁ ଯେତେବେଳେ ନାରେସନ୍ ଶୁଣିଲି, ମୁଁ ମାନେ ବିନା ଦ୍ୱନ୍ଦ୍ୱରେ ମୁଁ କହିଥିଲି କି ଏଇ ସବଜେକ୍ଟଟା ମୁଁ କରିବି।
ଫାର୍ଷ୍ଟ ଟାଇମ୍ ଆପଣ ପୁନମଙ୍କ ସହିତ
ପୁନମ ଗୋଟେ ବହୁତ ବଢିଆ କ୍ୟାରେକ୍ଟର ଏଥିରେ କରିଛନ୍ତି, ମାନେ ପୁରା ଦୁର୍ଗାର ସେଣ୍ଟର କ୍ୟାରେକ୍ଟର କହିବାକୁ ଗଲେ ତ କୋଉଠି ନା କୋଉଠି ସେଣ୍ଟର ସସ୍ପେନ୍ସ ଯୋଉଟା ଥିଲା, ତା ସାଙ୍ଗରେ ଆସୋସିଏଟ୍ ହେଇକି ମତେ ବହୁତ ବଢିଆ ଲାଗିଲା। ସେ ବହୁତ ବଢିଆ କାମ କରୁଛି।
ଲାଗୁଛି କି ଆଜିକାଲି ମୁଭିରେ ଯୋଉ ଅତ୍ୟାଚାର ହଉଛି ଝିଅଙ୍କ ଉପରେ, ଏଟା actually କଣ?
ଭୁଲ ଠିକ କହିବା ପାଇଁ ଆମେ ସଫିସିଏଣ୍ଟ ନୁହଁ। କୋଉଠି ନା କୋଉଠି ଗୋଟେ ଫିମେଲ ସବୁବେଳେ ମାନେ କୁହନ୍ତିନି ନା ମସ୍କ୍ୟୁଲାଇନ୍, ଫେମିନାଇନ୍, ତ କୋଉଠି ନା କୋଉଠି ଏଇ ଯୋଉ ମସ୍କ୍ୟୁଲର ଜିନିଷରେ ଫିମେଲ ସବୁବେଳେ ଡୋମିନେଟ୍ ହେଇ ଆସୁଛି। ସେଇଥିପାଇଁ ଆମ ସୋସାଇଟିରେ ଯୋଉ ସବୁ ଇସ୍ୟୁ କ୍ରିଏଟ୍ ହେଉଛି, ତାହାରି ଉପରେ ଡେଫିନେଟଲି ସିନେମା ତିଆରି କରିବା ଆବଶ୍ୟକ ଆଉ ହେଉଛି ମଧ୍ୟ, ସୋ that ଆମେ ସମାଜକୁ କିଛି ବାର୍ତ୍ତା ଦେଇପାରୁ। କୋଉଠି ନା କୋଉଠି ଫିମେଲ ମାନେ ମେଲ୍ ମାନଙ୍କ କମ୍ପାରେଟିଭଲି, ମୁଁ ଏଇଟା କହୁନି ଯେ ମେଲ୍ ମାନେ ବହୁତ ଭଲରେ ଅଛନ୍ତି, ବଟ୍ ଫିମେଲ ମାନେ କୋଉଠି ନା କୋଉଠି କମ୍ପାରେଟିଭଲି ସେମାନେ ଫେସ୍ କରୁଛନ୍ତି ଇସ୍ୟୁଟାକୁ। ତ ଆମକୁ ସେ ଇସ୍ୟୁଟାକୁ ସ୍ୱର ଉତ୍ତୋଳନ କରିବା ଆବଶ୍ୟକ।
ଆପଣ ଛୁଆର ବାପା ହେଇଯାଇଥିଲେ ଗୋଟେ, ମାନେ ଆପଣ ସେ ବାୟୋ ଷ୍ଟୋରି ତ କହିବେନି, ବାପା କ୍ୟାରେକ୍ଟର ଟିକେ ଆସିଥିଲା, କେମିତି କଣ?
ହଁ, ମାନେ ଏଇଟା କହିବି କି ଖାଲି ବାୟୋଲୋଜିକାଲି ବାପା ହେଇଯିବାଟା ଯେତିକି ଇମ୍ପୋର୍ଟାଣ୍ଟ ନୁହଁ, ନିଜର କର୍ତ୍ତବ୍ୟ, ରେସ୍ପନ୍ସିବିଲିଟି, ନିଜର ଦାୟିତ୍ୱକୁ ସେତିକି ଭାବରେ ତୁଲେଇବାଟା, ଗୋଟେ ବାପାର କର୍ତ୍ତବ୍ୟ କରିବାଟା ମୁଖ୍ୟ ବାପପଣ।
କାହିଁକିନା ଆପଣଙ୍କ ଲାଷ୍ଟ ଯୋଉ ପୋଷ୍ଟ ଥିଲା ଫେସବୁକରେ, ମା ପୁଅଙ୍କର ପୋଷ୍ଟ, ମା ଇମୋସନାଲ ହେଇଥିଲେ, ତ ଏବେ ବାପା ହିସାବରେ କଣ ମାନେ ଅଭିଷେକ ସେ ଛୁଆକୁ ଦେଖି ଇମୋସନାଲ ହେଇଗଲେ?
ମତେ ବହୁତ ଖୁସି ଲାଗୁଛି ଆପଣ ମୋର ପୋଷ୍ଟକୁ ବି ମାନେ ପଢିକି ମନେ ରଖିଛନ୍ତି। ବଟ୍ ସବୁବେଳେ ଖୁସି ଲାଗେ ଆଣ୍ଡ ଖାଲି ବାପା ହିସାବରେ ନୁହଁ, ମାନେ ଗୋଟେ ମଣିଷ ହିସାବରେ ଛୋଟ ପିଲାଙ୍କ ଭିତରେ ସେ ଯୋଉ ଇନୋସେନ୍ସଟା ସବୁବେଳେ ସମସ୍ତଙ୍କୁ ଆଟ୍ରାକ୍ଟ କରେ। ଆଉ ମତେ ବହୁତ ଭଲ ଲାଗନ୍ତି ଛୋଟ ପିଲାମାନଙ୍କର ଇମୋସନ ସାଙ୍ଗରେ କନେକ୍ଟ କରିବାକୁ। ଅଡିଏନ୍ସକୁ ଏଇଆ କହିବି ଯେ ଆମେ ଗୋଟେ ସୋସିଆଲ ମେସେଜ ଦେବା ଭଳିଆ ଗୋଟେ ସିନେମାଟେ କରିବାକୁ ଚେଷ୍ଟା କରିଛୁ। ତ ଡେଫିନେଟଲି ଆପଣମାନେ ସିନେମା ହଲକୁ ଆସନ୍ତୁ, ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିବ।